ଯେଭଳି ଭାବରେ ଆପଣଙ୍କର ପ୍ରିୟ ପ୍ରତିନିଧି ରାଜେଶ ବାବୁ ଅତି ଦମ୍ଭର ସହିତ କହିଲେ, ଯଦି କାମ କରିଛୁ ତ ଭୋଟ ଦିଅ।
ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେଲେ ଶହ ଶହ ମହିଳା। ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡ ଗବସାହି ଓ ସାହାପୁରଠାରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଟାଉନ ସଭାପତି ତାହେର ମହମ୍ମଦ, 7 ନମ୍ବର ୱାର୍ଡର କାଉନସିଲର ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ବିଜେଡି ଦଳର ଯୁବନେତା ତଥା କାଉନସିଲରଙ୍କ ପ୍ରତିନିଧି ରାଜେଶ କୁମାର ଦାସ ସହ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଜେଡି କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଶେଷ କରି ଏହି କର୍ମୀ ସମ୍ମିଳନୀରେ ବହୁ ସଂଖ୍ୟାରେ ମହିଳା କର୍ମୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ଆପଣ ନିଜେ ଦେଖୁଛନ୍ତି ଯେ ମୁସଲମାନ ସାହିରେ ଆଜି, ଶାହପୁର ମୁସଲମାନ ସାହିରେ ଆଜି ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ହେଉଥିଲା। ଏଠି କେତେ ମା ମୁସଲମାନ ଭାଇ ଭଉଣୀ ଏଠି ଉପସ୍ଥିତ ଅଛନ୍ତି। ଏଇଠୁ ଆପଣ ଜାଣୁଥିବେ ଯେ ଖାଲି ହିନ୍ଦୁ ବର୍ଗ ନୁହେଁ, ସମସ୍ତ ବର୍ଗର ଆଜି ଭାଇ ଭଉଣୀମାନେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏବଂ ନବୀନ ବାବୁଙ୍କ ଧର୍ମ ନିରପେକ୍ଷତା, ନବୀନ ବାବୁଙ୍କ ଯେଉଁ ତାଙ୍କର ରହିଛି ଯେଉଁ ନେତୃତ୍ୱ ଦେବାର ଯେଉଁ କାପାସିଟି ଏବଂ ତତ୍ସହିତ ଓଡ଼ିଶା ବିକାଶରେ ତାଙ୍କର ଯେଉଁ ଚିନ୍ତାଧାରା ଏବଂ ତା ସହିତ ଭଦ୍ରକର ସହରର ବିକାଶ ପାଇଁ ଯେଉଁ କେତେଗୁଡ଼ିଏ କାର୍ଯ୍ୟକ୍ରମ ସେ ଦେଇଛନ୍ତି, ଯାହାକୁ ଏମାନେ ଅନୁଭବ କରିଛନ୍ତି ଯେ ଯେଉଁଟାକି ଏଟା ଆବଶ୍ୟକତା ଏଠି ଅଛି। ତେଣୁ ସର୍ବଦୃଷ୍ଟିରୁ ଯେ ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ହେଉଛି ଏକମାତ୍ର ନେତା ଯାହାଙ୍କୁ ସମର୍ଥନ କଲେ ଭଦ୍ରକର ଭାଇଚାରା ରହିବ, ଶାନ୍ତି ରହିବ, ଭଦ୍ରକର ବିକାଶ ହେବ। ସେଥିପାଇଁ ନବୀନ ବାବୁ ଆଜି ଯେଉଁ ଆସି ଓଡ଼ିଶା ଭଦ୍ରକ ଗସ୍ତ କରିକି ଗଲେ, ଆର ପ୍ରଭାବ ମଧ୍ୟ ବହୁ ଭାଇ ଭଉଣୀଙ୍କ ଉପରେ ପଡ଼ିଛି ଏବଂ ଭଦ୍ରକବାସୀ ଆନନ୍ଦିତ ଯେ ଆଗାମୀ 1 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କ ଦଳ ବିଜୁ ଜନତା ଦଳ ବହୁ ଭୋଟରେ MP MLA ପ୍ରାର୍ଥୀ ଜିତିବେ। ଏକଥା ଆଜିର ସଭା, ବିଭିନ୍ନ ସଭା ସେ ଆପଣଙ୍କୁ ସୂଚନା ଦେଉଛି।
ନରେନ୍ଦ୍ର ମୋଦି କହୁଛନ୍ତି 10 ତାରିଖ ଶପଥ ଗ୍ରହଣ କରିବେ।
ନବୀନ ଶୁଣନ୍ତୁ, ନିର୍ବାଚନ ହେବା ପୂର୍ବରୁ ସେ ଶପଥ ନେବା କଥା କହିଲେଣି, କିନ୍ତୁ ଆପଣ ଜାଣିଥିବେ ଆମେ ଆମର ଶପଥ ନେବା କହିବା କଥା ପୃଥକ, ତାଙ୍କର ପୃଥକ। କାହିଁକି ନା ଆମେ ଚାରିଥର କଣ୍ଟିନ୍ୟୁଅସ୍ ନିର୍ବାଚିତ ହେଇଛୁ ଏବଂ ଯେତେ ନିର୍ବାଚନ ଉପନିର୍ବାଚନ ଓଡ଼ିଶାରେ ହେଉଛି, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଜିତୁଛନ୍ତି। ତେଣୁ ପଞ୍ଚମ ଥର ଜିତିବା, ମୁଖ୍ୟମନ୍ତ୍ରୀ ହେବା ନବୀନ ମଧ୍ୟ ତା ସମ୍ଭବ ହେଇଛି। ଷଷ୍ଠ ଥର ଯେଉଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ନିର୍ବାଚନ ହେଉଛି, ଜନସାଧାରଣଙ୍କର ଯେଉଁ ସହଯୋଗ ସମର୍ଥନ ତାକୁ ଆପଣ ନିଜେ ଦେଖିପାରୁଛନ୍ତି। ତେଣୁ ସିଏ 10 ତାରିଖ ଆସିଲା ବେଳକୁ ନବୀନ ବାବୁ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେଇ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କରିସାରିଥିବେ। ସିଏ ଆସିକି କାହାକୁ ମାନେ ନିଜେ ଆସିବେ କି ନାହିଁ ସେ ଚିନ୍ତା କରିବେ। କାହିଁକି ଏଠି ତ ବହୁତ ବଡ଼ କଥା କହିଦେଲେ ଯେ ଆମେ ଏଠି ସରକାର କରିବୁ। କିଏ ତାଙ୍କ ହୋମ୍ ମିନିଷ୍ଟର କହୁଛନ୍ତି ଯେ ଆମେ 21ରୁ 18 ସିଟ୍ ନେଇଯିବୁ, ମାନେ 75ରୁ ଅଧିକ ବିଧାୟକ ନେଇଯିବୁ, 10 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀ ଘୋଷଣା କରିବୁ, ଶପଥ ନେବୁ। ଇଏ କେତେ ଦୂର ବାସ୍ତବତା ତାକୁ ଆପଣମାନେ ଦେଖିବେ। ବାସ୍ତବ ଚିତ୍ର ହେଲା ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ, ଏ ଓଡ଼ିଶାବାସୀଙ୍କର ନିଷ୍ପତ୍ତି।